ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ମୁଁ ଗୋଟିଏ ସୁନ୍ଦର ରେସିପିଟେ ବନେଇ ଆସୁଛି। ସିଏ ହେଉଛି ପନିରର ରେସିପି ଆଉ ମାତ୍ର 10 ମିନିଟରେ ବନେଇ ହେଇଯିବ, ବିନା କାଜୁ ବିନା ମଗଜରେ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ, ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଆପଣମାନେ ନ ବନେଇବା ଯାଏଁ ଜାଣିପାରିବେନି କେତେ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ, ମୋ ସହିତ ଆପଣମାନେ ମଧ୍ୟ ବନେଇବେ ଆଉ ଖାଇବେ ସୁସ୍ୱାଦୁ ପନିର ତରକାରୀ। ଚାଲନ୍ତୁ, ମୁଁ ଏଇଟାରେ 250 ଗ୍ରାମର ପନିର ନେଇଛି, 200 ଗ୍ରାମର ମସରୁମ୍ ଆଉ ସିମଲା ମିର୍ଚି ସବୁ କଲର୍ର ନେଇଛି, ଗ୍ରୀନ୍, ରେଡ଼୍ ଆଉ ୟେଲୋ। ଏଠାରେ ମୁଁ ତେଲ ଏଇଭଳି ତାତିଗଲା ପରେ, ପୁରା ଧୂଆଁ ବାହାରିଲା ପରେ ମୁଁ ପନିରକୁ ପକାଇ ନେଲି ଆଉ ଓଲଟେଇ ଦେଲି। ଏପଟ ସେପଟ କରିକି ଭଲ କରି ଭାଜି ଆଣିବି। ଆଉ ଏଇଠି ଆପଣମାନେ ମୋ ଟିପ୍ସ ଆଉ ଟ୍ରିକ୍ରେ କଲେ ଆପଣମାନଙ୍କ ପନିର ମଧ୍ୟ ସଫ୍ଟ ହେଇକି ରହିବ। କେମିତି? ଆପଣ ଗୋଟିଏ ବାଉଲ୍ ନେବେ, ସେଥିରେ ଉଷୁମ ପାଣି ନେବେ ଆଉ ଗୋଟେ ଚାମଚ ଲୁଣ ପକାଇଦେବେ ଆଉ ଯେଉଁ ଭାଜି କରି ରଖିଥିବେ ପନିରକୁ ସେଇ ପାଣିରେ ଆଡ଼୍ କରିନେବେ। ଆଉ ଏଇ ପାଣି ପରେ ଆମର ତରକାରୀରେ ଆମେ ୟୁଜ୍ କରିବା। ଆଗକୁ ଆପଣମାନେ ଦେଖିବେ ମୁଁ କେତେବେଳେ ଏଇ ପାଣିକୁ ୟୁଜ୍ କରୁଛି। ଏହିପରି ଭାବରେ ମୁଁ ବାହାର କରିନେଲି। ସେମ୍ ତେଲରେ ମୁଁ ଯେଉଁ ମସରୁମ୍ କାଟି କରି ରଖିଥିଲି ତାକୁ ମଧ୍ୟ ଭାଜି ଆଣିବି। ତାକୁ ମଧ୍ୟ ଭାଜି ଆଣି ସାରିଲା ପରେ ମୁଁ ଏମିତି ସେଥିରେ ଟିକେ ଲୁଣ ପକାଇଦେବି, ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବି। ପକାଇ ସାରିକି ତାକୁ ମଧ୍ୟ ମୁଁ ଭଲ କରି ଭାଜି ଆଣିବି। ତାକୁ ମଧ୍ୟ ଏପରି ଏପଟ ସେପଟ କରି ଭଲ କରି ଭାଜି ଆଣିଲେ ସେ ମଧ୍ୟ ସଫ୍ଟ ହେଇଯିବ। ବାସ୍, ଏହିପରି ଭାବରେ ହେଇଗଲା ପରେ ମୁଁ ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରି ଆଣିଲି। ତାପରେ ସେମ୍ କଢ଼େଇରେ ମୁଁ କ'ଣ କଲି ନା, ଯେଉଁ ମୁଁ ସିମଲା ମିର୍ଚିକୁ କାଟି କରି ରଖିଥିଲି, କ୍ୟାପ୍ସିକମ୍କୁ, ସେଇ କ୍ୟାପ୍ସିକମ୍କୁ ମୁଁ ସେଇଥିରେ ଆଡ଼୍ କରିନେଲି ଆଉ ସେଇଥିରେ କେବଳ ଲୁଣ ଟିକେ ପକାଇଦେବି। ସବୁ ଜିନିଷରେ ଅଳ୍ପ ଅଳ୍ପ ଲୁଣ ପକାଇଲେ ଭେଜିଟେବୁଲରେ ସେ ଭଲ କରି ଲୁଣକୁ ଅବଜର୍ଭ କରିନେବ। ତରକାରୀରେ ଆମେ ଯେତେବେଳେ ଗ୍ରେଭି ବନେଇବା, ସେତେବେଳେ ଆମକୁ ଲୁଣ ଆମେ ଦେଲାବେଳେ ଆମକୁ କିଛି ଅସୁବିଧା ହେବନି। ତେଣୁ ମୁଁ ସବୁ ଭେଜିଟେବୁଲରେ ଦେଖନ୍ତୁ ଲୁଣ ଆଡ଼୍ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଏତିକି ହିଁ ଭାଜିବା, ଅଧିକ ଆମକୁ ଏଠାରେ କ୍ୟାପ୍ସିକମ୍କୁ କରିବାର ନାହିଁ। ବାସ୍, ଏଇଭଳି ହେଇଗଲା ପରେ ଆମେ ବାହାର କରି ଆଣିଲୁ। ତାପରେ ସେମ୍ କଢ଼େଇରେ ଆମେ ଆଉ ଅଳ୍ପ ଟିକେ ତେଲ ନେବୁ, 1-2 ଚାମଚର ଆମେ ତେଲ ନେବୁ। ତେଲ ନେଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ଆଡ଼୍ କଲି, ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ସେଥିରେ ପିଆଜ କାଟି କରି ପକାଇ ନେଲି ଆଉ ତାକୁ ଭଲ କରି ଏହିପରି ଭାବରେ ଭାଜି ନେଲି। ଅଳ୍ପ ଭାଜିଗଲା ପରେ, କେବଳ ଟିକିଏ ମାତ୍ର ତା'ର କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ କ'ଣ କଲି ନା, କାଟି କରି ଯେଉଁ ମୁଁ ରଖିଥିଲି ରସୁଣ ଆଉ ଅଦାକୁ ମୁଁ ଏଇଥିରେ ପକାଇ ତା'ର କଞ୍ଚାପଣ ଯିବା ଯାଏ ତାକୁ ମଧ୍ୟ ଏପଟ ସେପଟ କରି ଭାଜିଲି। ଭାଜି ସାରିଲା ପରେ, କିଛି ସମୟ ଭାଜି ନେଲା ପରେ, ଦେଖନ୍ତୁ ଏହିପରି ହେଇଗଲା ପରେ ସେଥିରେ ମୁଁ ଟମାଟର ଆଡ଼୍ କରିନେଲି। ଟମାଟର ପକାଇ ସାରିଲା ପରେ ତାକୁ ମଧ୍ୟ ମୁଁ ଟିକେ ଏପଟ ସେପଟ କରି ଭାଜି ନେଲି। ବାସ୍, ଆଉ ଏଇଥିରେ କିଛି ଆମର ପକାଇବାର ଆବଶ୍ୟକତା ନାହିଁ। ତାପରେ ଆମେ ପୁରାପୁରି ଥଣ୍ଡା କରିନେବା। ଥଣ୍ଡା ହୋଇଗଲା ପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ବାହାର କରିନେଲି। ଆଉ ଏଥିରେ ଦେଖନ୍ତୁ ଶୁଖା ମସଲା ମୁଁ ପକାଇଦେଲି, ଗୁଜୁରାତି, ଲଙ୍ଗ ଆଉ ଆମର ଇଲାଇଚି ପକାଇଦେଲି। ପକାଇ ଦେଇ ସାରିଲା ପରେ ସେଥିରେ ଦେଖନ୍ତୁ ଏଇ ଯେଉଁ ଛେନା ପାଣିକୁ ଆଡ଼୍ କରିନେଲି ଆଉ 2ଟି କ୍ୟୁବ୍ ମୁଁ ରଖିଥିଲି ଛେନା, ସେଇ ଛେନାକୁ ଆଡ଼୍ କରିନେଲି ଆଉ ସୁନ୍ଦର ବେଟରଟିଏ ମୁଁ ପ୍ରସ୍ତୁତ କରିନେଲି ଏଠି ଦେଖନ୍ତୁ। ତାପରେ ଏପଟରେ ମୁଁ ଦହି ନେଇଛି, 2 ଚାମଚର ଦହି ନେଇଛି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଏତିକିକୁ ଦେଇ ମୁଁ ଭଲ କରି ଗୋଟେ ମିଶ୍ରଣ ବନେଇଦେଲି। ଏଇଟା ହେଉଛି ମୋର ସିକ୍ରେଟ୍। ବାସ୍, ଏଇ ସିକ୍ରେଟ୍ ଜିନିଷକୁ ମୁଁ ଆଡ଼୍ କରିନେଲି। ବାସ୍, ସେଇଟା ମୁଁ ଭଲ କରି ମିଶିକି ରଖିଦେଲି। ଏପଟରେ ମୁଁ କ'ଣ କଲି ଦେଖିଲେ ନା, ତେଲରେ ମୁଁ ପିଆଜ ପକାଇଦେଲି ଆଉ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଯେଉଁ ବାଟି କରି ମସଲା ମୁଁ ରଖିଥିଲି, ବାସ୍ ସେଇ ମସଲାକୁ ପକାଇ ମୁଁ ଭଲ କରି କଷି ନେଲି। ଏଇଭଳି କଲର୍ ହେଇଗଲା ପରେ ତାପରେ ଯେଉଁ ମୁଁ ଦହି ମିଶ୍ରଣ ରଖିଥିଲି, ଏପଟରେ ଦହି ମିଶ୍ରଣକୁ ସେଇଥିରେ ଦେଇ କଣ୍ଟିନ୍ୟୁଅସଲି ମୁଁ ଏମିତି ଚଲେଇଲି, ଯେମିତି ଦେଖନ୍ତୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ବାସ୍, ଏହିପରି କରିସାରିଲା ପରେ କେତେ ସୁନ୍ଦର କଲର୍ ଦେଖାଯାଉଛି ନା? ଦେଖନ୍ତୁ, ଏଇ କଲର୍ ଏମିତି ଦେଖିଲା ବେଳେ ମୁଁ ସବୁ ଯେଉଁ ଭାଜି କରି ରଖିଥିଲି ସିମଲା ମିର୍ଚି, ଆମର ପନିର, ଛତୁ, ସବୁ ଜିନିଷ ଏଇକ୍ଷଣି ମୁଁ ଏଥିରେ ଆଡ଼୍ କରିନେବି। ଆଡ଼୍ କରିସାରି ତାକୁ ଭଲ କରି ସବୁ ଜିନିଷକୁ ମିଶି ନେବି। ଆଉ ମିଶି ସାରିଲା ପରେ ତାକୁ ଭଲ କରି ଘୋଡ଼ଣୀ ଦେଇ ମୁଁ କଷି ନେବି। ଦେଖନ୍ତୁ, କଷିଗଲା। ଏବେ କଷିଗଲା ପରେ ମୁଁ ଅଳ୍ପ ପାଣି, ଯେତିକି ଆପଣମାନେ ଗ୍ରେଭି ଚାହୁଁଛନ୍ତି। ଆପଣ ଗରମ ଭାତ ସହିତ ବି ୟାକୁ ଖାଇପାରିବେ, ଆଉ ଆପଣମାନେ ରୁଟି, ପରଟା, ନାନ୍ ଦେଇ ମଧ୍ୟ ଖାଇପାରିବେ। ତେଣୁ ଆପଣ କେତିକି ଗ୍ରେଭି ରଖିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ। ବାସ୍, ଦେଖିଲେ ନା, 10 ମିନିଟ୍ରେ ରେଡ଼ି ହେଇଯିବ। ତା ଉପରେ ଖାଲି ଧନିଆ ପତ୍ର ପକାଇଦେବେ। ଆପଣଙ୍କ ପାଖରେ ଯଦି ମେଥି ପତ୍ର ଅଛି ବି ପକାଇଦେବେ। ଆଉ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ହୋଇଗଲା ଆମର ପନିର ତରକାରୀ। ଆପଣମାନେ ମଧ୍ୟ ଖାଆନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।